ବିଜେଡି ପାଇଁ ଚ୍ୟାଲେଞ୍ଜ କି ବ୍ରଜରାଜନଗର? କଂଗ୍ରେସ ଭୋଟକୁ ଫେରାଇ ଆଣିବେ କିଶୋର?
19 ବର୍ଷ ଶାସନ ପରେ 2019 ବ୍ରଜରାଜନଗର ଆସନରୁ ପ୍ରଥମ ଥର ପାଇଁ ବିଜୟର ସ୍ୱାଦ ଚାଖିଥିଲା ଶାସକ ଦଳ ବିଜେଡି। ଆଉ ଆଗକୁ ହେବାକୁ ଥିବା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ବିଜୟ ପାଇଁ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହିଁ ଶାସକ ଦଳ ବିଜେଡି।
ତେବେ ଅତୀତର ନିର୍ବାଚନକୁ ସମୀକ୍ଷା କଲେ ବିଜୟ ପାଇଁ ବିଜେଡିର ବାଟ ସୁଗମ ନ ହୋଇପାରେ ବୋଲି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏକଦା କଂଗ୍ରେସର ଗଡ଼ ଥିବା ବ୍ରଜରାଜନଗରରେ ତିନି ତିନି ଥର ବିଧାୟକ ରହିଥିବା ଅନୁପ ସାଏ 2014ରେ ବିଜେଡି ଟିକେଟରୁ ଏଠାରୁ ପ୍ରତିଦ୍ୱନ୍ଦିତା କରିଥିଲେ। ସମୀକରଣକୁ ଦେଖିଲେ ଅନୁପ 44,000 ଭୋଟ ପାଇଥିବା ବେଳେ କଂଗ୍ରେସରୁ କିଶୋର ପଟେଲ 38,000 ଭୋଟ ଓ ବିଜେପିରୁ ରାଧାରାଣୀ ପଣ୍ଡା 50,000ରୁ ଅଧିକା ଭୋଟ ପାଇ ବିଜୟୀ ହୋଇଥିଲେ।
ତେବେ 2019ରେ କଂଗ୍ରେସ ଏହି ଆସନ ବୁଝାମଣା କରି ସିପିଆଇକୁ ଛାଡ଼ି ଦେଇଥିଲା। ହେଲେ ସିପିଆଇ ପ୍ରାର୍ଥୀ ମାତ୍ର 9000 ଭୋଟ ପାଇଥିଲେ, ଆଉ ଯାହା ବିଜେଡିକୁ ଆସନ ହାତେଇବାରେ ସାହାଯ୍ୟ କରିଥିଲା ବୋଲି କୁହାଯାଉଛି।
ତେଣୁ ଉଭୟ ବିଜେପି ଓ କଂଗ୍ରେସ ପୁଣି ନିଜ ଗଡ଼ ଫେରି ପାଇବା ନେଇ ଆଶାବାଦୀ ଅଛନ୍ତି।
ଲୋକମାନେ ନିଜର ମନପସନ୍ଦ ପ୍ରାର୍ଥୀ ଚୟନ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି। ଆଶା ଏବଂ ବିଶ୍ୱାସ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ବୋଲି ମୁଁ ଆଶା ରଖିଛି। ଲୋକଙ୍କର ସମସ୍ୟାରେ ଯିଏ ଅଛି ଏବଂ ଲୋକଙ୍କର କାମ କରିବା ଲାଗି ବିଶ୍ୱାସ ଅଛି, ତାଙ୍କୁ ହିଁ ଲୋକମାନେ ଭୋଟ ଦେବେ।
କଂଗ୍ରେସ ଲୋକେ ଉପଲବ୍ଧି କରିଛନ୍ତି ଆମକୁ ଏକୁଟିଆ ଲଢ଼ିବାକୁ ପଡ଼ିବ ଏବଂ ଆମେ ଏକୁଟିଆ ଲଢ଼ିବୁ, ଆମର ସଂଗଠନକୁ ମଜବୁତ କରିବୁ ଏବଂ ଲୋକଙ୍କ ସମ୍ମୁଖୀନ ହେବୁ, ବିରୋଧୀ ଦଳର ସମ୍ମୁଖୀନ ହେବୁ, ଲୋକଙ୍କୁ ଠିକ୍ ବାଟରେ ପରିଚାଳନା କରିବୁ, ଯେପରି ସେମାନେ ଠିକ୍ ଉପଲବ୍ଧି କରିବେ ଯେ କଂଗ୍ରେସର ଆବଶ୍ୟକତା ତାଙ୍କ ପାଇଁ, ଲୋକଙ୍କ ପାଇଁ ଅଛି, ଦେଶ ପାଇଁ ଅଛି।
ସେପଟେ 2019ରେ ଶାସକ ଦଳକୁ ସମର୍ଥନ କରିଥିବା ମୁରଲୀପାଲି ଅଞ୍ଚଳର 19ଟି ମୌଜାର ବାସିନ୍ଦା ଏବେ ମିଳିତ ଭାବରେ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଛିଡ଼ା କରାଇବା ଶାସକ ଦଳ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ହେଲେ ସଦ୍ୟ ସମାପ୍ତ ପଞ୍ଚାୟତ ଓ ପୌର ନିର୍ବାଚନ ଫଳାଫଳକୁ ନେଇ ବେଶ୍ ଆଶାବାଦୀ ଅଛି ବିଜେଡି।
ଆମର 19 ଖଣ୍ଡ ଏରିଆରୁ ଧରିକିରି ଦେଖିଲେ ଝାରସୁଗୁଡ଼ାର ଆଖେ ପାଖେ ବିକାଶଟା ରହିଯାଇଛି ଆଜ୍ଞା, ଆଗକେ ଯିବାର ନାହିଁ। ସବୁ ଆସୁଛନ୍ କୁନୁଆ ଲେଖେ ଆଜ୍ଞା, ନିଜର ମାଟିର କିହେ ନୁହଁ, କୁନୁଆ ଲେଖେ ଆସୁଛନ୍, ଯାହା ଇଚ୍ଛା ଅଛନ୍ ଗାଁ ଗାଁ ଯାଇକିରି ମନ୍ଦିର ମନ୍ଦିର ଯାଇକିରି ଜୁହାର ପାହା ପଡ଼ିକିରି ସବୁ ବାଦା କରିଦେବେ, 5 ବଛର ଯାକ ଟାଟା ବାଏ ବାଏ।
ସାଂଗଠନିକ ଭାବରେ ସେମାନେ ଦୁର୍ବଳରେ ଅଛନ୍ତି, ଆମେ ସବଳରେ ଅଛୁ, ଲୋକଙ୍କର ବିଶ୍ୱାସ ଆସ୍ଥାରେ ଅଛୁ। ନବୀନ ବାବୁଙ୍କ ପ୍ରତି ବ୍ରଜରାଜନଗର ଝାରସୁଗୁଡ଼ା ଜିଲ୍ଲାର ଅକୁଣ୍ଠ ଆଶୀର୍ବାଦ ସମର୍ଥନ ରହିଛି।
ଉପନିର୍ବାଚନରେ ବିଜୟର ଇତିହାସକୁ ଦେଖିଲେ ବିଜେଡିର ପଲ୍ଲା ସବୁବେଳେ ଭାରି ରହିଆସିଛି। ତେଣୁ ଦଳର ମାଇକ୍ରୋ ମ୍ୟାନେଜମେଣ୍ଟ ଫର୍ମୁଲା ବ୍ରଜରାଜନଗରରେ କ'ଣ ଫଳ ଆଣୁଛି ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।